ଏ ପ୍ରସଙ୍ଗଟି ଆଉ କୌଣସି ଦଳର ଆଭ୍ୟନ୍ତରୀଣ ବ୍ୟାପାର ନାହିଁ, ଇଏ ଗୋଟିଏ ଜାତୀୟ ପ୍ରସଙ୍ଗ ହେଇଛି, ଯାହାକୁ ନେଇ ଆପଣ ଲକ୍ଷ୍ୟ କରିଥିବେ ପଶ୍ଚିମବଙ୍ଗଠୁ ଆରମ୍ଭ କରି ବିହାର ବିଭିନ୍ନ ଜାଗାରେ ମଧ୍ୟ କେଉଁଠି ହିଂସା ହେଲାଣି, କେଉଁଠି ଆଲୋଚନା ହେଉଛି, ବିଭିନ୍ନ ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଉଛି। ଏବଂ ସେଭଳିଆ ଅବସ୍ଥାରେ ଏଠି କ'ଣ ପ୍ରକୃତର ଷ୍ଟାଣ୍ଡ ଲୋକ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ବିଜେଡ଼ିର ଷ୍ଟାଣ୍ଡ କ'ଣ? ରାଜ୍ୟସଭାର ଯେଉଁ ଏମ୍ପିମାନଙ୍କ ଭିତରୁ ଜଣେ ଓପନଲି କହିଲେ ଆମକୁ ନବୀନ ବାବୁ କହିଛନ୍ତି ବିରୋଧ କରିବା ପାଇଁ, ମୁନା ଖାଁ କହିଲେ, ମାନେ ଗଣମାଧ୍ୟମରେ ଦେଖେଇଛନ୍ତି ସବୁ। ପରବର୍ତ୍ତୀ ମୁହୂର୍ତ୍ତରେ ସସ୍ମିତ ପାତ୍ର ଟ୍ୱିଟ୍ କରୁଛନ୍ତି, ଏକ୍ସ ଯେଉଁ ଟ୍ୱିଟ୍ କଲେ ସେଥିରେ ସେ କହିଲେ ଯେ ବିବେକ ଅନୁସାରେ ଭୋଟ ଦିଅ। ଏ ଯେଉଁ ବିବେକ ଅନୁସାରେ ଭୋଟ ଦେବା ହ୍ୱିପ୍ ମୁହେଁରେ, ଏ କଥାଟି ଗୋଟେ ଗଣତାନ୍ତ୍ରିକ ପାର୍ଲାମେଣ୍ଟାରୀ ପ୍ରାକ୍ଟିସରେ ବିରଳ ଘଟଣା। କୌଣସି ଜାଗାରେ ମୋର ଯେତିକି ଧାରଣା ଅଛି ପାର୍ଲାମେଣ୍ଟାରୀ ପ୍ରାକ୍ଟିସ୍ ସମ୍ପର୍କରେ, ବିଧାନସଭା ଏବଂ ପାର୍ଲାମେଣ୍ଟାରୀ ପ୍ରୋସିଡ଼ିଂ ଯେତିକି ମୁଁ ଅନୁଧ୍ୟାନ କରିଛି ଏବଂ ହ୍ୱିପ୍ ହିସାବରେ ମୁଁ ବି କାମ କରିଛି, ସେଥିରେ ହ୍ୱିପ୍ର କାମ ହେଲା ସୀମିତ। ସେ ଆସେମ୍ବଲି ଭିତରେ କି ପାର୍ଲାମେଣ୍ଟ ଭିତରେ ଦଳୀୟ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା, ସମର୍ଥନ କରିବେ କି ବିରୋଧ କରିବେ ଇଏ ସ୍ପଷ୍ଟ ରହିବ। ସେଠି ଆଉ ବିବେକ କଥା ନାହିଁ ଯେ ଏ ସାଧାରଣ ଭୋଟ ନୁହଁ, ବିବେକ ଅନୁସାରେ ଯିଏ ଯାହା ହିସାବ ଭୋଟ ଦେବ ସେଇଟା ନୁହଁ। ଏବଂ ଏଇ ଯେଉଁ ବିବେକାନନ୍ଦ ଭୋଟ, ଏ କଥାଟି ବେଶୀ ଆଲୋଚିତ ହେଇଥିଲା 1969 ମସିହାରେ। ତତ୍କାଳୀନ ଯେ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ସିଏ ନୀଲମ ସଞ୍ଜୀବ ରେଡ୍ଡି ରାଷ୍ଟ୍ରପତି କ୍ୟାଣ୍ଡିଡେଟଙ୍କର ସେ ପ୍ରପୋଜର ହେଇଥିଲେ, ସେ ପ୍ରସ୍ତାବକ ହେଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭୋଟିଂ ଯେତେବେଳେ ହେଲା, ସେ କହିଲେ ବିବେକ ଅନୁସାରେ ଭୋଟ ହଉ, ଭୋଟ ଆକର୍ଡ଼ିଂ ଟୁ କନସାଇନ୍ସ। ଭିଭି ଗିରି ଜିତିଲେ, ସଞ୍ଜୀବ ରେଡ୍ଡି ହାରିଲେ। ଇଏ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା, ଯାହାକୁ ନେଇ ସାରା ଦେଶରେ ଆଲୋଚନା ହେଉଥିଲା। ଆଉ ଏ ଭିତରେ କୌଣସି ଏମିତି ନଜିର ମୋ ଦୃଷ୍ଟିକୁ ଆସିନାହିଁ ଯେଉଁଥିରେ କନସାଇନ୍ସ ଅନୁସାରେ ଭୋଟ ଦେବା, ବିବେକ ଅନୁସାରେ ଭୋଟ ଦେବା। ଏବଂ ଯଦି ବିବେକ ଅନୁସାରେ ଭୋଟ ଦେବା ତାହେଲେ ବିରୋଧ କରିବା କଥା ହେବନି। ଦୁଇଟି କଥା ର ବିରୋଧାଭାସ ଅଛି, ସମର୍ଥନ କଲେ କରିଥାନ୍ତେ ବା ବିରୋଧ କଲେ କରିଥାନ୍ତେ। ଏ ଘଟଣାଟି ମୋତେ ଲାଗୁଛି ଏ ଏମିତି ରହସ୍ୟମୟ ହେଇଛି, ଏ ରହସ୍ୟ ଉପରୁ ପରଦା ହଟିବା ଆବଶ୍ୟକ। ପ୍ରଭାତ ତ୍ରିପାଠୀ ଯେତିକି ମୁଁ ଜାଣିଛି, ଜଣେ ବନ୍ଧୁ ଭାବରେ କାମ ମୁଁ ଏକା ସାଙ୍ଗରେ କରିଛୁ, ଛାତ୍ର ଜୀବନରୁ ରାଜନୀତି କାର୍ଯ୍ୟ କରୁଛନ୍ତି, ଏମର୍ଜେନ୍ସିରେ ଲଢ଼େଇ କରି ଜେଲ୍ ଯିବା ଲୋକ ସେ, ମୁଁ ଜଣେ ସ୍ପଷ୍ଟବାଦୀ ନେତା। ବହୁତ ଲୋକ ଯେଉଁମାନେ ସତ କହିବାକୁ ଡରନ୍ତି, କିନ୍ତୁ ପ୍ରଭାତ ତ୍ରିପାଠୀ ଯେକୌଣସି ମୂଲ୍ୟ ଦେଲେ ବି ତାଙ୍କୁ ମୂଲ୍ୟ ଦେବାକୁ ପଡ଼ିଛି ବହୁତ ସମୟରେ, କିନ୍ତୁ ସତ କଥାରୁ ଓହରି ନାହାନ୍ତି। ଗତକାଲି ମୁଁ ଦେଖିଲି ନବୀନ ବାବୁଙ୍କର ଯେଉଁ ବକ୍ତବ୍ୟ ଯେ ତାଙ୍କୁ ଏକ୍ସପେଲ୍ କରାହେଇଛି ପାର୍ଟିରୁ। ଠିକ୍ ତାପରେ ପରେ ଆଜିକାଲି ସାମାଜିକ ଗଣମାଧ୍ୟମ, ଆପଣ ଇଲେକ୍ଟ୍ରୋନିକ୍ସ ବୈଧାନ ସବୁଠି ଆସୁଛି ଗୋଟେ ଚିଠି, ଯେଉଁ ଚିଠିରେ ବିଜୟ ନାୟକଙ୍କ ଦସ୍ତଖତରେ ହେଇଛି, ସଭାପତିଙ୍କ ଅନୁମୋଦନ ନେଇ ତାଙ୍କୁ ନିଲମ୍ବନ କରାହେଇଥିଲା 15 ମସିହାରେ, 17 ମସିହାରେ ତାକୁ ପ୍ରତ୍ୟାହୃତ ହେଲା। ତା ଅର୍ଥ ପ୍ରମାଣ ହେଲା ଯେ ତାଙ୍କୁ ଏକ୍ସପେଲ୍ କରାହେଇନଥିଲା, ବହିଷ୍କାର ହେଇନଥିଲା, ଇଏ ନିଲମ୍ବନ ଥିଲା। ନିଲମ୍ବନ ବହିଷ୍କାର ଦୁଇଟି ଅଲଗା ଜିନିଷ। ଆଉ ବହିଷ୍କାର ଯଦି କୌଣସି ସବୁ କରାଯିବ, ଆମର ଯଦି ମୁଁ ବିଜୁ ଜନତା ଦଳର ସମ୍ବିଧାନ ଲେଖା ସମ୍ପର୍କରେ ମୋର ଧାରଣା ଅଛି, ମୁଁ ସେଥିରେ ମଧ୍ୟ ମୋର କିଛି ଥିଲା ଯୋଗଦାନ ଥିଲା, ସେଥିରେ ଯେକୌଣସି ରାଜନୀତି ଦଳର ଜଣକୁ ବହିଷ୍କାର ପୂର୍ବରୁ ତାର ଏକ୍ସପ୍ଲାନେସନ୍ ମାଗିବେ, ଏକ୍ସପ୍ଲାନେସନ୍ ସାଟିସ୍ଫାକ୍ଟୋରି ନ ହେବ ତାର ବହିଷ୍କାର କଥା ଉଠିବ, ନିଲମ୍ବନ କରିଦେଇପାରିବ, ନିଲମ୍ବନରେ কোনো ଅସୁବିଧା ନାହିଁ। କିନ୍ତୁ ନବୀନଙ୍କ ମୁହଁରେ ହେଉଛି ଏକ୍ସପେଲ୍ କରିଥିଲେ, ତ କେଉଁ କଥାଟି ଠିକ୍ ତାର ମଧ୍ୟ ସ୍ପଷ୍ଟୀକରଣ ହେବା ଉଚିତ, ନିଲମ୍ବନ ହେଇଥିଲେ ନା ବହିଷ୍କାର ହେଇଥିଲେ। ଏବଂ ଏ 17 ମସିହା ପ୍ରମାଣ କରୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କିଛି ନୂଆ ଚିଠି ନାହିଁ ଯେ ସେ ଦଳ ଭିତରେ ଥିଲେ। ଯେହେତୁ କଥାଟିକି ଏଭଳି ଏକ ପ୍ରସଙ୍ଗକୁ ସେ ଉଠେଇଲେ, ଠୋସ୍ ଭାବରେ କହିଲେ, ସ୍ପଷ୍ଟ ମତ ରଖିଲେ, ତେଣୁ ତାଙ୍କୁ ଦଳରେ ନାହାନ୍ତି କହିକିରି ଏ ପ୍ରସଙ୍ଗକୁ ଏଡ଼େଇ ଦେବା ପାଇଁ ଗୋଟିଏ ସଫଳ ଉଦ୍ୟମ ହେଇଛି। କିନ୍ତୁ ଏ ପ୍ରସଙ୍ଗ ଏଡ଼େଇ ହେବ ନାହିଁ। ଇଏ ରାଜ୍ୟର ପ୍ରସଙ୍ଗ କେବଳ ନୁହେଁ, ଜାତୀୟ ପ୍ରସଙ୍ଗ। ଲୋକେ ଯିଏ ଆମକୁ ଭୋଟରେ ନିର୍ବାଚିତ କରୁଛନ୍ତି, ସେ ମଧ୍ୟ ଲୋକପ୍ରତିନିଧିମାନଙ୍କ କ'ଣ ନିଷ୍ପତ୍ତି, ରାଜନୀତି ଦଳର କ'ଣ ନିଷ୍ପତ୍ତି ଏ ସମ୍ପର୍କରେ, ବିଶେଷ କରି ବର୍ତ୍ତମାନ ସମୟରେ ଯେତେବେଳେ ଗଣମାଧ୍ୟମ ଅତ୍ୟନ୍ତ ସକ୍ରିୟ, ବୈଦ୍ୟୁତିକ ଗଣମାଧ୍ୟମ ପ୍ରତ୍ୟକ୍ଷ ଭାବରେ ଜୀବନ୍ତ ଭାବରେ ଦେଖାଉଛି, ତେଣୁ ସବୁ କଥା ପବ୍ଲିକ୍ ଡୋମେନ୍କୁ ଆସୁଛି, ଲୋକ ଜାଣୁଛନ୍ତି। ତେଣୁ ଏ ଘଟଣା ଯେଉଁ ରହସ୍ୟରୁ ପରଦା ଉଠିବା ଉଚିତ, ସତ୍ୟ ଲୋକର ଉଚିତ। ଆଜି ଗତକାଲି ତାଙ୍କର ମୁଁ ଦେଖୁଥିଲି, ତାଙ୍କର ଯିଏ ସ୍ପୋକ୍ସ ପର୍ସନ୍ କହୁଥିଲେ ଫେରି ଆସନ୍ତୁ, ବିଦେଶରେ ଅଛନ୍ତି, ସେ ସ୍ପଷ୍ଟ କରିବେ। ସସ୍ମିତ ପାତ୍ର ତାଙ୍କର ଯିଏ ଚିଫ୍ ହ୍ୱିପ୍।
କିନ୍ତୁ ସିଏ ଆସିଲା ପରେ ସେ କହୁଛନ୍ତି ନାଇଁ ମୁଁ କିଛି କହିବିନି, ସେ ଆହୁରି ରହସ୍ୟ ବଢ଼େଇଦେଲା। ତେଣୁ ଏଇଭଳି ଏକ ଘଟଣାରେ ପ୍ରଭାତ ତ୍ରିପାଠୀଙ୍କୁ ଆଗକୁ ଆଣିକିରି ତାଙ୍କ ସମ୍ପର୍କରେ ନେବା ଅର୍ଥ ହେଉଛି, ପ୍ରଭାତ ତ୍ରିପାଠୀ ମୁଁ ତ ଅନ୍ୟ ଜାଗାରେ କହିଛି ଯେ ସେ ଗୋଟିଏ ସ୍ପଷ୍ଟବାଦୀ ରାଜନେତା, ତାଙ୍କର ଜନାଧାର ବେଶ ଭଲ, ଅତ୍ୟନ୍ତ ଲୋକପ୍ରିୟ। ବାଙ୍କିରେ ଯେତେବେଳେ ଛିଡ଼ା ହେଲେ ଦୁଇ ଦୁଇ ଥର ବାଙ୍କିରୁ ଜିତିଛନ୍ତି। ତାପରେ ତାଙ୍କ ପୁଅ ବି ଜିତୁଛି କଞ୍ଜିକୋଟରୁ ଦୁଇଥର, ତାକୁ ଜିତେଇବାର ତାଙ୍କର ଭୂମିକା ଅଛି। ତେଣୁ ଏଭଳି ଜଣେ ଲୋକପ୍ରିୟ ନେତାକୁ ତୁରନ୍ତ ଏଭଳି କିଛି କଥା କହି ତା ପ୍ରସଙ୍ଗ ମୂଳ ପ୍ରସଙ୍ଗକୁ ଏଡ଼େଇ ଦେବା ଆଦୌ ସମୀଚୀନ ନୁହେଁ। ଏଥିରେ ଲୋକଙ୍କ ପାଖରେ ରହସ୍ୟଟି ତାକୁ ଯଦି ପରଦା ନ ହଟେଇବେ, ଆ ଦ୍ୱାରା ଭାବୁଛି ରାଜନୈତିକ କଥା ସ୍ପଷ୍ଟତା ରହିବନି। ସ୍ପଷ୍ଟତା ନ ରହିଲେ ସେଥିରେ ମଧ୍ୟ ଲୋକେ ଏ ପ୍ରଶ୍ନକୁ ଭୁଲିଯିବେନି, ୟାର କଥାର ଅଧିକ ଦିନ ଧରିକିରି ଆଲୋଚନାକୁ ଯିବ।
ଯୋଉ ବଲିକି ଯୋଉ ବୋକା ବନେଇବା ପଛରେ ପାଣ୍ଡିଆନଙ୍କ ହାତ ଥିବା କଥା ଶୁଭୁଛି ସାର୍।
କାହା ହାତ ଅଛି ନ ଅଛି, ନବୀନ ବାବୁ ତ କହୁଛନ୍ତି ମୁଁ ସବୁ କରୁଛି, ଆଉ କାହିଁ ସେ କଥା କହିବା। ଏ କଥା ମୁଁ ଆଗରୁ ଉଠେଇଥିଲି ଯେ 24 ମସିହା ନିର୍ବାଚନ ହାରିଲା ପରେ ମୋର ଖାଲି ଥିଲା ଗୋଟିଏ କଥା ଯେ ମୁଁ ଦଳର ଏଇଥିପାଇଁ ସକ୍ରିୟ କରୁନି, ଯେଉଁ ସଭାପତି ଯାହାଙ୍କ ନେତୃତ୍ୱରେ ବିଜୟର ସବୁ ଶ୍ରେୟ ଯାଉଥିଲା, ସେ ଶ୍ରେୟ ନେଉଥିଲେ ବିଜୟ ପାଇଁ, ପରାଜୟର ଉତ୍ତରଦାୟିତ୍ୱ ନେବା ଉଚିତ। କିନ୍ତୁ ଏକଥା ହେଲା ନାହିଁ। ତାକୁ ଭୁଲ ଅର୍ଥରେ ଅନେକ କଥା ସେଥିରେ ତ ଯେଉଁ ପ୍ରତିକ୍ରିୟା ସବୁ ଆସିଲା, ଯେଉଁମାନେ ତାଙ୍କର ତଥାକଥିତ ଦଳ ବୁଝୁଛନ୍ତି, ମୁଁ ଜାଣିନି ଲୋକଙ୍କ ପାଖରେ ତାଙ୍କର କ'ଣ ସ୍ଥିତି ହେଲା। କିନ୍ତୁ ଆଜି ମୁଁ ଯାହା ଉଠେଇଥିଲି ସେ ପ୍ରଶ୍ନକୁ ସମସ୍ତଙ୍କ ମୁହଁରେ, ଅଧିକାଂଶ ମୁହଁରେ ପ୍ରକାଶ ପାଉଛି। କାରଣ ଏବେ ବି ସେ ଦଳ ଭିତରେ ଅନେକ ରାଇଟ୍ ଥିଙ୍କିଂ ପର୍ସନ୍ ଅଛନ୍ତି, ଯେଉଁମାନଙ୍କ ରାଜନୈତିକ ବିଚାର ପରିପକ୍ୱତା ଅଛି, ସେ ଆଗକୁ ଦେଖୁଛନ୍ତି ଏ କଥା ସ୍ପଷ୍ଟ ନହେଲେ ଭବିଷ୍ୟତ ଠିକ୍ ରହିବ ନାହିଁ।
ଆପଣ ଦୀର୍ଘ ଦିନ ଧରିକି ତ ବିଜେଡ଼ିରେ ଥିଲେ, ଯେଉଁଭଳି ଭାବରେ ନବୀନ ଦୁଇ ଦୁଇ ଥର ଆପଣ ଦେଖିବେ ଯେ ପରାଜୟ ପରେ ଥରେ ଏବଂ ଗତକାଲି ଯେମିତି ପାଣ୍ଡିଆନଙ୍କ ସମର୍ଥନରେ ଆଗେଇ ଆସୁଛନ୍ତି, ଅର୍ଥାତ୍ ପାଣ୍ଡିଆନଙ୍କୁ ନେଇକି ଦଳରେ ଗୋଟେ
ଆଜ୍ଞା, ମୁଁ ସେ ସମ୍ପର୍କରେ ମତାମତ ଦେବି ନାହିଁ, ମୁଁ କହିଛି। ନବୀନ ବାବୁ ଥରେ କହିଲେଣି, ତେଣୁ ତାଙ୍କ ପଛରେ କିଏ ଥିଲା? ଏଇଠି କାଲି ମୁଁ ଦେଖୁଥିଲି ଶଶି ବେହେରା ତାଙ୍କର ବିବୃତ୍ତି, ସେ କହିଲେ ବାହ୍ୟ ଶକ୍ତିକୁ ଆମେ ସହ୍ୟ କରିବୁନୁ। ଯେତେବେଳେ ନବୀନ ବାବୁ ନିଜେ କହୁଛନ୍ତି ନାଇଁ ବାହ୍ୟ ଶକ୍ତି ନାହିଁ, ମୁଁ କରିବି ସବୁ, ତେଣୁ ସେ ଉତ୍ତରଦାୟିତ୍ୱ ନେଉଛନ୍ତି। ତାଙ୍କୁ ଉତ୍ତର ପଚାରିବା ଉଚିତ ଯେ ମୁନା ଖାଁଙ୍କୁ ଯାହା କହିଥିଲେ ଠିକ୍ ନା ସସ୍ମିତ ପାତ୍ର ଯେଉଁ ଟ୍ୱିଟ୍ କଲେ ସେଇଟା ଠିକ୍। ଏ ଦୁଇଟି କଥାକୁ ସ୍ପଷ୍ଟୀକରଣ ସେ ଆଉ ଥରେ ଲୋକଙ୍କ ସାମ୍ନାରେ ଆଣିବା ଉଚିତ। ଏବଂ ଏ ସମସ୍ତ ଘଟଣା ଭାରତବର୍ଷରେ ମଧ୍ୟ ଚର୍ଚ୍ଚା ଜାତୀୟ ଗଣମାଧ୍ୟମରେ ତା ଚର୍ଚ୍ଚା ଆରମ୍ଭ ହେଲାଣି। ବିଭିନ୍ନ ରାଜନୈତିକ ଦଳ ଜଣେ ସମର୍ଥନ କରିବା ଅସୁବିଧା ନାହିଁ, ବିରୋଧ କରିବାର ଅସୁବିଧା ନାହିଁ, କିନ୍ତୁ ବିରୋଧ ସମର୍ଥନ ଉଭୟ କଥା କହି ଏଇ ଯେଉଁ ଧୂଆଁ ଭିତରେ ଘୋଡ଼େଇ ରଖିବା, ଧୂମିଳ କରିବା, ଆ ଦ୍ୱାରା ଏ ବହୁତ ମହଙ୍ଗା ପଡ଼ିବ ଆଗରେ।
ଗୋଟେ ପ୍ରଭାତ କହୁଛନ୍ତି 2024ରେ ନବୀନ ଦୁଇଟା ଜାଗାରେ ଛିଡ଼ା ହେଇଥିଲେ, ଗୋଟେ ଜାଗା ଛାଡ଼ିଥିଲେ, ସେଠି ଭିକେ ପାଣ୍ଡିଆନ ଛିଡ଼ା ହେଇଥାନ୍ତେ ଆଉ ଡେପୁଟି ସିଏମ୍ ହେଇଥାନ୍ତେ। ହୁଏତ ସେଇଠି
ଆଜ୍ଞା, ସିଏ କହୁଛନ୍ତି ତାଙ୍କ ମତ ସେ ଦେଇଛନ୍ତି, ମୁଁ ସେଥିରେ ମତାମତ ଦେବାକୁ ଚାହେଁ ନା। ସିଏ କେଉଁଠି ଛିଡ଼ା ହେବେ କେଉଁଠି ନ ଛିଡ଼ା ହେବେ ତାଙ୍କ ନିଷ୍ପତ୍ତି, ଦଳ ନିଷ୍ପତ୍ତି। କିନ୍ତୁ ଯେଉଁ ପ୍ରସଙ୍ଗ କଥାରେ ଦଳ ଲୋକଙ୍କଠୁ ସମର୍ଥନ ପାଇବ ସେ ଘଟଣା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। କିଏ କେଉଁଠି ଛିଡ଼ା ହେବା, ଯେଉଁମାନେ ଜାଣିଛନ୍ତି, ସମସ୍ତେ କହୁଥିଲେ ନବୀନଙ୍କ ନାଁରେ ଭୋଟ ହେଉଛି, ନିଜେ କାହିଁ ଜିତି ପାରିଲେନି। ତେଣୁ ଏଥିରେ ମୁଁ ଆଦୌ କହିବିନି ଯେ ତାଙ୍କ ନିଷ୍ପତ୍ତି ଭୁଲ ଥିଲା କି ଠିକ୍ ଥିଲା। ସେ ଲୋକମତ ପ୍ରମାଣ ହେଇସାରିଛି। 24 ମସିହା ନିର୍ବାଚନ ପ୍ରମାଣ କଲା ଲୋକମତ ହେଲେ ସବୁଠୁ ଉପରେ। ଆମେ ଯେଉଁମାନେ ସବୁ ବିଭିନ୍ନ ସମୟରେ ଆକଳନ କରୁ, ଆମ ଆକଳନ ସଠିକ୍ ନୁହେଁ, କାରଣ ବାସ୍ତବତାକୁ ନ ଯାଇକିରି କେବଳ ଏ ପ୍ରଚାର ଧର୍ମୀ ହେଇକିରି ଚାଲିଥାଉ।
ଆପଣ ଅନୁଭବ ହେଉଛି ଯେ ପାଣ୍ଡିଆନଙ୍କୁ ନେଇକି ଦଳ ଏବେ ଦୁଇ ଭାଗରେ ବିଭକ୍ତ ହେଲାଣି, ମାନେ ଯେଉଁମାନେ
ଆଜ୍ଞା, ଏ କଥାଟି ମାନେ ଦଳ ତାଙ୍କର ସ୍ପୋକ୍ସ ପଚାରନ୍ତୁ, ସିଏ କହିବେ, କାରଣ ମୋ ମୁହଁରେ ସେ କଥା ଶୋଭା ପାଇବ ନାହିଁ।
ବରିଷ୍ଠଙ୍କ ଭିତରେ ସାର୍ ଗୋଟେ ଅସନ୍ତୋଷ ଦେଖାଗଲାଣି, କର୍ମୀ ବି ଗୋଟେ ହତୋତ୍ସାହିତ ହେଲେଣି।
ପ୍ରଭାତ ତ୍ରିପାଠୀକି ନେଇକିରି ପ୍ରଭାତ ତ୍ରିପାଠୀ ଏକୁଟିଆ ବସିନଥିଲେ ଖାଲି, ତାଙ୍କୁ ଯେମିତି ତାଙ୍କୁ ଆଗକୁ ଆଣିକିରି କେବଳ ସେଇଙ୍କ ଉପରେ କଥା ଶେଷ କରିବାକୁ ଚେଷ୍ଟା କରାହେଲା। ଅନ୍ୟ ଯେଉଁମାନେ ବସିଥିଲେ ତାଙ୍କ ସମ୍ପର୍କରେ ମତ ନିଅନ୍ତୁ, ତାଙ୍କଠୁ ଶୁଣନ୍ତୁ କ'ଣ କାହିଁ ବସିଥିଲେ, କ'ଣ ସେ କହିବେ। ତେଣୁ ଏ ଘଟଣାଟାକୁ ଚେଷ୍ଟା କଲେ ବି ଚପେଇ ହେବ ନାହିଁ, ଏଡ଼େଇ ହେବ ନାହିଁ, ଏ ସତ୍ୟ ଲୋକଲୋଚନକୁ ଆସିବ।